ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ସବୁଦିନ ପରି ଆଜି ବି ମୁଁ ଗୋଟେ ଏମିତି ବିଷୟ ଉପରେ ଡିସ୍କସନ୍ କରିବା ପାଇଁ ଚାହୁଁଛି, ଯାହା ବିଷୟରେ ସମସ୍ତେ ଟିକେ ଉଣା ଅଧିକେ ଭାବିବା ଉଚିତ। ମୋର ଯେଉଁମାନେ ଭିଉଅର୍ସ, ସେମାନେ ପ୍ରାୟ କ୍ୟାନ୍ସର ସହିତ ଜଡ଼ିତ, କ୍ୟାନ୍ସର ପେସେଣ୍ଟ କିମ୍ବା ତାଙ୍କ ଘର ଲୋକ କିମ୍ବା ତାଙ୍କ ସାଙ୍ଗସାଥି। ଯଦି ବି ଆପଣ କ୍ୟାନ୍ସର ସହିତ ଜଡ଼ିତ ନାହାନ୍ତି, ତାହେଲେ ବି ସୁଦ୍ଧା ଏସବୁ ଜିନିଷ ଜାଣିବା ଦରକାର। Knowledge is power. ଆମେ ସମସ୍ତେ ଜାଣିଛୁ, ଆମ ପାଖରେ ଯଦି କିଛି ନଲେଜ ଅଛି, ତାହେଲେ ସେଟା ନିଶ୍ଚୟ ବହୁତ କାମରେ ଆସିବ। ଆଉ ନଲେଜ ହିଁ ଆମକୁ ଷ୍ଟ୍ରଙ୍ଗ କରେ, ସାହସ ଦିଏ। ଆଜି ମୁଁ କହିବା ପାଇଁ ଚାହିଁବି ମୋ ଭିଡିଓରେ, ଅଳ୍ପ କିଛି ଦିନ ଆଗରୁ ଆମ ଇଣ୍ଡିଆରେ ଜଣେ ଫେମସ୍ କ୍ରିକେଟର ନବଜୋତ ସିଂ ସିଧୁ, ଯିଏକି ଆମର କପିଲ ଶର୍ମା ଶୋରେ ଆସନ୍ତି, ଘରେ ଘରେ ତାଙ୍କର କମେଡି ଶୋ ଦେଖିକି ଲୋକ ହସନ୍ତି ଆଉ ସିଏ ବହୁତ ଜଣେ ଭଲ ଲୋକ ହିସାବରେ ବି ଗଣାଯାଆନ୍ତି, ବହୁତ ପପୁଲାର। ଯେହେତୁ ଘରେ ଘରେ ସେ ପରିଚିତ, ଜଣେ ଏତେ ବଡ଼ ସେଲିବ୍ରିଟି ଆଉ ତାଙ୍କୁ ଲୋକ ପସନ୍ଦ କରନ୍ତି, ତେଣୁ ତାଙ୍କ କଥା ତ ନିଶ୍ଚୟ ଲୋକ ଫଲୋ କରିବେ। ଅଳ୍ପ ଦିନ ଆଗରୁ ସେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ଆଉ ସେଠି ସେ କହିଲେ ଯେ ତାଙ୍କ ସ୍ତ୍ରୀ, ଯାହାଙ୍କୁ ଫୋର୍ଥ ଷ୍ଟେଜ ବ୍ରେଷ୍ଟ କ୍ୟାନ୍ସର ଥିଲା, ତାଙ୍କର କଣ୍ଡିସନ କିଛି ଭଲ ନଥିଲା, ଆଡଭାନ୍ସ ଷ୍ଟେଜର କ୍ୟାନ୍ସର ଥିଲା। ଇଭେନ୍ ଆମେରିକାର ଡକ୍ଟର ଆସି ଦେଖିକି କହିଗଲେ ଯେ ଭଲ ହେବାର ଚାନ୍ସ ବହୁତ କମ୍। ତେଣୁ ସେ ବହୁତ ନିରାଶ ହେଇଯାଇଥିଲେ। ଅଚାନକ ଡିସିସନ ନେଲେ ଯେ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବେ। ଯେତେ ସବୁ ଆମର ଆୟୁର୍ବେଦରେ ମେନସନ ଅଛି, କଣ ଦେଲେ କଣ ତାର ଇଫେକ୍ଟ ହୁଏ, ସୁଝାବ ନେଇକି ମେଡିସିନ ଷ୍ଟାର୍ଟ କରିଦେଲେ। ଆପଣମାନେ ତ ଜାଣିଛନ୍ତି, ଆୟୁର୍ବେଦିକ ମେଡିସିନ ସବୁ ସେଇ ଜିନିଷ ଗୁଡା ଯୋଉଟା ଆମେ ଏଭ୍ରିଡେ ଆମ ଘରେ ୟୁଜ କରୁ। ସେଇ ଲେମ୍ବୁ, କମଳା, ବିଟ୍, ଅଁଳା, ଏଇ ଟାଇପର ଜିନିଷ, ନିମପତ୍ର, ତୁଳସୀ ପତ୍ର, ଏଇ ଟାଇପର ଜିନିଷ ଗୁଡାକ ଦେଇକି ସେ ତାଙ୍କ ସ୍ତ୍ରୀଙ୍କ ଟ୍ରିଟମେଣ୍ଟ କରିଥିଲେ। ତାଙ୍କ ସ୍ତ୍ରୀଙ୍କର ଟ୍ରିଟମେଣ୍ଟ 40 ଦିନ କଲା ପରେ ସେ ଯେତେବେଳେ ପେଟ୍ ସ୍କାନ କଲେ, ଦେଖିବାକୁ ପାଇଲେ ଯେ ତାଙ୍କ ବଡିରେ କ୍ୟାନ୍ସର ସେଲ୍ ନାହିଁ। ଏଟା ଚମତ୍କାର ହେଇଗଲା, କାରଣ ଜଣେ ଫୋର୍ଥ ଷ୍ଟେଜର ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ, ପୁରା କ୍ୟାନ୍ସର ସେଲ୍ ବଡିରେ ନାହିଁ, ଏତେ ବଡ ଜିନିଷ କେମିତି ହେଇପାରିବ? ସେ ମାନିଗଲେ ଯେ ଏଇଟା ଆୟୁର୍ବେଦ ମେଡିସିନର ଚମତ୍କାର। ତେଣୁ ସେ ନିଜେ ଚାହିଁଲେ ତାଙ୍କ ନିଜର ଏକ୍ସପିରିଏନ୍ସକୁ ସେ ସେୟାର କରିବେ ଆଉ ସେ ଚାହିଁଲେ ଯେ ଆମ ଦେଶରେ ଯେଉଁମାନେ କ୍ୟାନ୍ସରର ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଏଇ ଟ୍ରିଟମେଣ୍ଟ କରିକି ବି ସେ ତାଙ୍କ ପେସେଣ୍ଟକୁ ଭଲ କରିପାରିବେ। ବହୁତ ଭଲ ମେସେଜ ଦେଲେ। ତାଙ୍କର ମେସେଜର ଭ୍ୟାଲ୍ୟୁ ବହୁତ ଅଧିକ, କିନ୍ତୁ ଆମର ଲୋକମାନେ ବହୁତ ସମୟରେ ତାକୁ ଠିକ ସେ ବୁଝିପାରନ୍ତିନି। ଯେଉଁ ସମୟରେ ଅନକୋଲୋଜିଷ୍ଟ ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ସକ୍ଷମ ନଥିଲେ ଆଉ କହିଦେଇଥିଲେ ସକ୍ସେସର ଅଲମୋଷ୍ଟ ଚାନ୍ସ ନାହିଁ, ସେଇ ସମୟରେ ସେ ଭାଙ୍ଗି ନ ପଡି ଆୟୁର୍ବେଦିକର ସାହାରା ନେଇଥିଲେ। ତା ମାନେ ଏଇଟା ନୁହେଁ ଯେ ଆପଣ ଆପଣଙ୍କର ପେସେଣ୍ଟର ଟ୍ରିଟମେଣ୍ଟ ବନ୍ଦ କରିଦେଇ ଠିକ ସେଇପରି ତାଙ୍କ ପରି ସେଇ ହଳଦୀ, ନିମ, ଲେମ୍ବୁ ଏସବୁ ଦେଇକି ଆପଣଙ୍କ ପେସେଣ୍ଟର ଟ୍ରିଟମେଣ୍ଟ କରିବେ। ଆମକୁ ବହୁତ ଜିନିଷ ଜାଣିବା ପାଇଁ ମିଳିଲା। ଯେଉଁମାନେ ଆୟୁର୍ବେଦିକ ଉପରେ ଜାଣିନଥିଲେ, ଏଇ ଭିଡିଓ ଥ୍ରୋରେ ବହୁତ କିଛି ଜିନିଷ ଜାଣିଲେ ଯେ ଏଇ ଏଇ ଜିନିଷ ଗୁଡା ଖାଇଲେ ଆମକୁ ବହୁତ ଲାଭ ମିଳିବ। ତେଣୁ ବର୍ତ୍ତମାନ ଆପଣ ନିଜ ଡକ୍ଟରକୁ ପଚାରିକି ଏସବୁ ଜିନିଷର ଖାଇବା ଆରମ୍ଭ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ନିଜର ଟ୍ରିଟମେଣ୍ଟକୁ ବନ୍ଦ କରନ୍ତୁନି, କାହିଁକି ନା ଏଇ ଭିଡିଓକୁ ଦେଖିକି ଆପଣ ଫଲୋ କରିକି ନିଜର ପେସେଣ୍ଟଙ୍କର ଟ୍ରିଟମେଣ୍ଟ ବନ୍ଦ କରିକି, ଆଖି ବନ୍ଦ କରି କେବଳ ଏଇ ଜିନିଷ ଦେଇକି ଆପଣ ଭାବିବେ ଯେ ଭଲ କରିଦେବି, ତା ଠିକ ହବନି। ଏବେ ରିସେଣ୍ଟଲି କାଲି ଟାଟା ମେମୋରିଆଲ ହସ୍ପିଟାଲ, ଯୋଉଟାକି ଆମ ମୁମ୍ବାଇର ଟିଏମଏଚ, ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିଛି। ହସ୍ପିଟାଲର ପବ୍ଲିକ ରିଲେସନ ଅଫିସର ଜଣେ ଏ ଷ୍ଟେଟମେଣ୍ଟଟା ଇସ୍ୟୁ କରିଛନ୍ତି ଆଉ ଲେଖିଛନ୍ତି ଯେ ଏଇ ଯୋଉ ସିଧୁଙ୍କର ଭିଡିଓଟା, ସେଟା ତାଙ୍କର ପର୍ସନାଲ ଜିନିଷ, ସେଟା ତାଙ୍କର ଡାଏଟେରୀ ପ୍ଲାନ୍। ସେଇ ଡାଏଟ ନେଇକି ସେ କୌଣସି ପେସେଣ୍ଟ 100% କ୍ୟୁର ହେଇଯିବ, ସେମିତି କିଛି ଏଭିଡେନ୍ସ ହିଁ ନାହିଁ। ମେଡିକାଲ ସାଇନ୍ସ ୱିଦାଉଟ୍ ଏଭିଡେନ୍ସରେ କୌଣସି ଜିନିଷକୁ ଆକ୍ସେପ୍ଟ କରେନି। ସେଟା ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଯୋଉ ଜିନିଷର ସାଇଣ୍ଟିଫିକ ଏଭିଡେନ୍ସ ନାହିଁ, ସେଇ ଜିନିଷକୁ ଆଖି ବନ୍ଦ କରିକି ଫଲୋ କରିଯିବାଟା ଉଚିତ ହବନି। ଯୋଉମାନଙ୍କୁ ଏ ଭିଡିଓଟା ଭଲ ଲାଗିଛି ବା ସେମାନଙ୍କୁ ଲାଗିଛି ଯେ ମୁଁ ବି ଆଜିଠୁ ଏମିତି କରିବି, ଠିକ ଅଛି, କିଛି କ୍ଷତି ନାହିଁ ସେଥିରେ। କିନ୍ତୁ ଆପଣ ଥରେ ନିଜର ଯୋଉ ଡକ୍ଟର ଯିଏ ଅଛନ୍ତି ବା ଆପଣଙ୍କର ଯିଏ ଡାଏଟିସିଆନ ଅଛନ୍ତି, ଥରେ ପଚାରି ନିଅନ୍ତୁ। କାରଣ ଏଗୁଡ଼ା ସବୁ ଘରୁଆ ଜିନିଷ, ଏଗୁଡ଼ା ଆପଣ ଡାଏଟରେ ଇନକ୍ଲୁଡ କରନ୍ତୁ। ଆପଣଙ୍କର କିନ୍ତୁ ଯୋଉ ମେନ୍ ଟ୍ରିଟମେଣ୍ଟ, ଯୋଉଟା କେମୋ, ରେଡିଏସନ ବା ଅଲଗା ହରମୋନ ଥେରାପି, ଇମ୍ୟୁନୋଥେରାପି ଯାହା ବି ଚାଲିଛି, ସେଇଟା କଣ୍ଟିନ୍ୟୁ ଚାଲିଥାଉ, କାରଣ ସେଇଟା ଆପଣଙ୍କର ମେନ୍ ମେଡିସିନ, ଏଇଟା ଆପଣଙ୍କର ଏଡିସନାଲ ମେଡିସିନ। ଆମେ ସବୁବେଳେ ଚାହିଁବା ଆମ ଚାରିପାଖରେ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନେ ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଆମର ଡିସିସନ ସବୁବେଳେ ଠିକ ହବା ଉଚିତ।
ବହୁତ ସମୟରେ ଲୋକ ଭୁଲ ଡିସିସନ ନିଅନ୍ତି ଆଉ ଲୋକଟା ଯେତେବେଳେ ଚାଲିଯାଏ ଆଉ ଯେତେବେଳେ ଲୋକଟାକୁ ହରେଇ ଦିଅନ୍ତି, ସେତେବେଳେ ବହୁତ ପଶ୍ଚାତାପ କରନ୍ତି। ସେତେବେଳେ କରି କିଛି ଲାଭ ନାହିଁ। ତେଣୁ ଆପଣ ଆପଣଙ୍କର ପେସେଣ୍ଟର ଟ୍ରିଟମେଣ୍ଟ ମେଥଡ ଚିନ୍ତା କଲା ବେଳକୁ ନିଶ୍ଚୟ ଟିକେ ସାବଧାନ ରହିବେ। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ଫିଲ୍ କରିପାରୁଛି ଏଇ ଭିଡ଼ିଓଟା ମାନେ କ'ଣ, ଏ ଭିଡ଼ିଓଟା କେତେ ଇମ୍ପୋର୍ଟାଣ୍ଟ, ଆଉ ତା ସାଙ୍ଗରେ TMH ଯେଉଁ ଷ୍ଟେଟମେଣ୍ଟ ଇସ୍ୟୁ କରିଛି, ସେଟା ବି ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ମୋ ସଜେସନଟା ଠିକ୍ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ ଆଉ କମେଣ୍ଟରେ ଆପଣ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। Bye bye.